ପୈତୃକ ସମ୍ପତ୍ତି ଉପରେ ରହିଛି ଝିଅଙ୍କର ସମାନ ଅଧିକାର। ପୂର୍ବ ରାୟକୁ ପୁଣି ଦୋହରାଇଛନ୍ତି ସୁପ୍ରିମକୋର୍ଟ। ପିତାଙ୍କ ସମ୍ପତ୍ତି ଉପରେ ଝିଅର ସମ୍ପୂର୍ଣ୍ଣ ଅଧିକାର ରହିଥିବା ସୁପ୍ରିମକୋର୍ଟ କହିଛନ୍ତି। ତେବେ ସୁପ୍ରିମକୋର୍ଟ ପୁଣି କହିଛନ୍ତି, ଜଣେ ହିନ୍ଦୁ ମହିଳାଙ୍କ ସମ୍ପତ୍ତିରେ ଉତ୍ତରାଧିକାର ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଥିବା ବେଳେ କହିଛନ୍ତି ଯେ ବିନା ଇଚ୍ଛାରେ ମୃତ୍ୟୁବରଣ କରିଥିବା ଜଣେ ହିନ୍ଦୁ ପୁରୁଷର ଝିଅ ପିତାଙ୍କ ସମ୍ପତ୍ତିର ସ୍ୱ ଅର୍ଜନ ଏବଂ ଉତ୍ତରାଧିକାରୀ ଅଂଶ ପାଇବାକୁ ଅଧିକାର ପାଇବ ଏବଂ ଝିଅ ସମ୍ପତ୍ତିର ଉତ୍ତରାଧିକାରୀ ହେବା ଉଚିତ। ତେବେ ହିନ୍ଦୁ ପର୍ସନାଲ ଲ ଓ ହିନ୍ଦୁ ଉତ୍ତରାଧିକାରୀ ଅଧିନିୟମରେ ଏହା ଲାଗୁ ହେବ। ପୈତୃକ ସମ୍ପତ୍ତି ବିଭାଜନ ପରେ ଝିଅଙ୍କୁ ମିଳିବ ସମାନ ଅଧିକାର। ମାଦ୍ରାସ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଅନ୍ୟ ଅଂଶଗ୍ରହଣକାରୀମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ଏହାସହ ବିନା ଇଚ୍ଛାରେ ମୃତ୍ୟୁବରଣ କରିଥିବା ଏକ ନିଃସନ୍ତାନ ହିନ୍ଦୁ ମହିଳାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ଉପରେ କୋର୍ଟ ଏକ ରାୟ ପ୍ରଦାନ କରିବା ବେଳେ କହିଛନ୍ତି ଯେ ଏହି ମହିଳାଙ୍କ ସମ୍ପତ୍ତି ସେହି ମୂଳ ଉତ୍ସକୁ ଫେରିବ, ଯେଉଁଠାରୁ ସେ ସମ୍ପତ୍ତି ଉତ୍ତରାଧିକାରୀ ହୋଇଥିଲେ। ପୈତୃକ ସମ୍ପତ୍ତି ଉପରେ ଝିଅର ରହିଛି ଜନ୍ମଗତ ଅଧିକାର। ଯଦି ବାପାଙ୍କ ମୃତ୍ୟୁ 1956 ପୂର୍ବରୁ ହୋଇଥିଲେ ବି ଏହି ନିୟମ କାର୍ଯ୍ୟକାରୀ ହେବ। Bureau report, news.